ଆସିଗଲା ଜିଓ ଇଲେକ୍ଟ୍ରିକ୍ ବାଇସାଇକେଲ। ଥରେ ଚାର୍ଜ କଲେ 400 କିମି ଗଡ଼ିବ। ଦାମ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଆଜିକାଲି ଇଲେକ୍ଟ୍ରିକ୍ ଯାନବାହନରେ ଚାହିଦା ବଢ଼ି ଚାଲିଛି। ଏହାକୁ ଆଖି ଆଗରେ ରଖି ଜିଓ ମଧ୍ୟ ତା'ର ଇଲେକ୍ଟ୍ରିକ୍ ବାଇସାଇକେଲ ଲଞ୍ଚ କରିଛି, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନ୍ୟୁଜ୍ ରିପୋର୍ଟ ଅନୁସାରେ ତା'ର ଦାମ ମଧ୍ୟ ଖୁବ୍ କମ୍ ରହିବ। ଯେ ଜିଓ ସିନେମା ଏବଂ ଜିଓ ଟେଲିକମ୍ ପରେ ଏବେ ଜିଓ ମୋଟର ଏରିଆରେ ପ୍ରବେଶ କରିଛି, ଯାହାକି ବର୍ତ୍ତମାନ ଜିଓ ବାଇସାଇକେଲ, ଯାହାକି ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ଏହା ମଧ୍ୟ ଆପଣମାନଙ୍କୁ ମିଡ଼ିଆ ରିପୋର୍ଟ ଅନୁସାରେ ଆମେ କହି ରଖୁ ଯେ ଏହାର ଦାମ 29,999 ଟଙ୍କା ରହିପାରେ। ଯେ ଏନେଇକି ଜିଓ ତରଫରୁ କୌଣସି ସ୍ପଷ୍ଟ ଡିକ୍ଲେୟାର କରାଯାଇନି, କିନ୍ତୁ ମିଡ଼ିଆ ରିପୋର୍ଟ ଅନୁସାରେ ଏହାର ଦାମ 29,999 ଟଙ୍କା ରହିବ ବୋଲି କୁହାଯାଇଛି ଏବଂ ଥରେ ଚାର୍ଜ କଲେ ଏହା 400 କିମି ଚାଲିବ। ଏବଂ ଜିଓର ଯେଉଁ ବାଇସାଇକେଲ ଆପଣଙ୍କୁ କହୁଛୁ, ବର୍ତ୍ତମାନ ଇଲେକ୍ଟ୍ରିକ୍ ଯାନବାହନର ଚାହିଦା ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ବାୟୁମଣ୍ଡଳକୁ ପ୍ରଦୂଷଣକୁ ଆଖି ଆଗରେ ରଖି ଏବଂ ପେଟ୍ରୋଲକୁ ର କମିକୁ ଆଖି ଆଗରେ ରଖି ଏବଂ ଇନ୍ଧନର ଯେଉଁ ଅଭାବ ପଡ଼ୁଛି ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ପ୍ରାୟତଃ କମ୍ପାନୀ ଗୁଡ଼ିକ ଇଲେକ୍ଟ୍ରିକ୍ ଯାନବାହନ ନିର୍ମାଣ କରିବାରେ ଲାଗିଛନ୍ତି। ଏହାକୁ ମଧ୍ୟ ଜିଓ ମଧ୍ୟ ପଛରେ ପଡ଼ିନାହିଁ। ଜିଓ ଏବେ ଇଲେକ୍ଟ୍ରିକ୍ ବାଇସାଇକେଲ ଆପଣମାନଙ୍କୁ କହି ରଖୁ ଯେ ଲଞ୍ଚ କରିବାକୁ ଯାଉଛି, ଯାହାର ଦାମ ମଧ୍ୟ ଖୁବ୍ କମ୍ ଅଛି। ଜିଓ ବାଇସାଇକେଲ ଆପଣମାନଙ୍କୁ 29,999 ଟଙ୍କାରେ ମିଳିବ ବୋଲି ମିଡ଼ିଆ ରିପୋର୍ଟରୁ ଯାହା ଜଣାପଡ଼ିଛି। କିନ୍ତୁ ଏହା କେବେ ଲଞ୍ଚ ହେବ, କେବେ ମାର୍କେଟକୁ ଆସିବ, ତା କୌଣସି ସ୍ପଷ୍ଟ ହୋଇନାହିଁ। ଯେ ବର୍ତ୍ତମାନ ଆପଣଙ୍କୁ ଆମେ କହି ରଖୁ ଯେ ମିଡ଼ିଆ ରିପୋର୍ଟ ଅନୁସାରେ ଆମେ ମଧ୍ୟ ଜିଓ ବାଇସାଇକେଲ ଆପଣମାନଙ୍କ ପାଇଁ ଯେଉଁ ଏନ୍ପି କ୍ରିଏସନରେ ଜିଓ ବାଇସାଇକେଲର ଆପଣମାନଙ୍କୁ ତାର ଯେଉଁ ରେଟ୍ ଅଛି ଯେ 2 ସରି 29,999 ଟଙ୍କା। ଜିଓ ଏବେ ଆପଣଙ୍କୁ କହି ରଖୁଛି, ଜିଓ ପ୍ରଥମତଃ ଜିଓ ସିନେମା ଏବଂ ଟେଲିକମ୍ ପରେ ଏବେ ଜିଓ ଇଲେକ୍ଟ୍ରିକ୍ ଯାନବାହନ ଆଡ଼ିକି ଗତି କରୁଛି ଏବଂ ଜିଓ ବାଇସାଇକେଲ ନିର୍ମାଣ କରିଛି, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆ ଏବଂ ପ୍ରଚାରିତ ହେଉଛି। ଏହାକୁ ରଖି ଯେ 2 9 ସରି 29,999 ଟଙ୍କା ଯାହାର ରେଟ୍ ରହିଛି ଏବଂ ଥରେ ଚାର୍ଜ କଲେ ତା 400 କିମି ଚାଲିବ ବୋଲି ଯାହା ମିଡ଼ିଆ ରିପୋର୍ଟରୁ ଜଣାପଡ଼ିଛି। ଯେ ଶସ୍ତା, ସୁନ୍ଦର, ମଜବୁତ ଜିଓର ଏଇ ଯେଉଁ ଇଲେକ୍ଟ୍ରିକ୍ ବାଇସାଇକେଲ, ଆପଣମାନଙ୍କୁ କହି ରଖୁଛି, ଏନ୍ପି କ୍ରିଏସନ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ଆମମାନଙ୍କୁ ଉତ୍ସାହ।